ସୁଭଦ୍ରା ଯୋଜନା ପାଇଁ ବନ୍ଧା ପଡ଼ିଲା ସୁନା। ଜଣେ ଆଦିବାସୀ ନିଜର ସ୍ତ୍ରୀର ସୁନା ବନ୍ଧା ପକାଇ ଆଜି ସୁଭଦ୍ରା ଯୋଜନା ପାଇଁ ମୋବାଇଲ କିଣି, ଲିଙ୍କ ମୋବାଇଲ ନମ୍ବରରେ ଆସିବ ବୋଲିକି ମୋବାଇଲ କିଣି ସୁନା ସେମାନେ ବନ୍ଧା ପକାଇଛନ୍ତି। ଆସନ୍ତୁ ଜାଣିବା ପୁରା।
ସୁଭଦ୍ରା ଯୋଜନା ପାଇଁ ବନ୍ଧା ପଡିଲା ସୁନା। ସ୍ତ୍ରୀଙ୍କ ସୁନା ଅଳଙ୍କାର ବନ୍ଧକ ରଖି ମୋବାଇଲ କିଣି ଆଧାର ଲିଙ୍କ କଲେ ଯୁବକ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ସୁଭଦ୍ରା ସହାୟତା ପାଇବାକୁ ଆଧାର ସହ ମୋବାଇଲ ନମ୍ବର ଲିଙ୍କ କରିବା ଜରୁରୀ। ଏକଥା ଶୁଣିଲା ପରେ ଚିନ୍ତାରେ ପଡ଼ିଯାଇଥିଲେ ଜଣେ ଆଦିବାସୀ ଯୁବକ। କାରଣ ତାଙ୍କ ପାଖରେ ମୋବାଇଲଟିଏ ମଧ୍ୟ ନଥିଲା। ଏଣୁ ବାଧ୍ୟ ହୋଇ ସେ ସ୍ତ୍ରୀଙ୍କ ସୁନା ନେଇ ବନ୍ଧା ପକାଇ ଏକ ମୋବାଇଲ କିଣିଥିଲେ। ଏହାପରେ ନୂଆଗଡ଼ ଗାଁର ଏକ ଦୋକାନକୁ ସିମ୍ କିଣିବା ଲାଗି ଯାଇଥିଲେ। ସେଠାରେ ସମ୍ପୂର୍ଣ୍ଣ ଘଟଣାକ୍ରମ କହିଥିଲେ। ସେହି ସମୟର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସମ୍ପୃକ୍ତ ଯୁବକଙ୍କ ସ୍ତ୍ରୀ ସୁଭଦ୍ରା ସହାୟତା ପାଇବେ କି ନାହିଁ ତାହା ସନ୍ଦେହରେ, କିନ୍ତୁ ସୁଭଦ୍ରା ଆବେଦନ କରିବାକୁ ସ୍ତ୍ରୀଙ୍କ ସୁନା ବନ୍ଧା ପକାଇବାକୁ ପଡ଼ିଲା, ଯାହାକି ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆସନ୍ତୁ ଜାଣିବା ସେ କ'ଣ କହୁଛନ୍ତି। ଆସନ୍ତୁ ଟିକେ ଶୁଣି ନିଅନ୍ତୁ ଭଲ ଭାବରେ।
ସୁନା ବନ୍ଧାଇ ପକାଇକିନା ମୋବାଇଲ କିଣା ହେଉଯାଉଛି। ଆରେ ନଥିବା ଗରିବ ଲୋକ କ'ଣ କରବା? ହଁ, କୁଲି ହେଉ ଯାଉନା, ବଟି ଯାଉନା ଆମେ। ସେମିତି ହଇରାଣ କଲେ କି ଫାଇଦା ଅଛି ଆମର? କ'ଣ ପାଇଁ ବୋଲେ କି ଯୋଜନା ବାହାରିଛି, ସେ ଯୋଜନା ପାଇଁ ମୋବାଇଲ କିଣୁଛନ୍ତି। ସେ ପାଇଁ ମୋବାଇଲ ଦରକାର ହଉ ବୋଲି ସେ ମୋବାଇଲ କିଣା ହେଉଛି ସୁନା ବନ୍ଧା ପକାଇକିନା ସୁବିଧାର ଯୋଜନା ପାଇଁ।
ଓହୋ, ହେଲେ ସୁନା ବନ୍ଧା କରିକିନା?
ହଁ, ମୋବାଇଲ କିଣା ହେଉଯାଉଛି।
ଆଧାର କାର୍ଡ ଲିଙ୍କ ପାଇଁ?
ହଁ, ଆଧାର ଲିଙ୍କ ପାଇଁ।